ଖପ୍ରାଖୋଲ ବ୍ଲକରେ କାଳବୈଶାଖୀର ତାଣ୍ଡବଲୀଳା। ଖପ୍ରାଖୋଲ ବ୍ଲକର ବିଭିନ୍ନ ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବଲୀଳା ଦେଖିବାକୁ ମିଳିଛି। ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ହେବା ଯୋଗୁଁ ଅଞ୍ଚଳରେ ବହୁ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ବିଭିନ୍ନ ଜାଗାରେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ତାର ସବୁ ଛିଣ୍ଡି ଏଣେତେଣେ ପଡ଼ି ରହିଛି। ଅଞ୍ଚଳରେ ଦିନ 10ଟା ପର୍ଯ୍ୟନ୍ତ ଝିପିଝିପି ବର୍ଷା ଲାଗି ରହିଥିଲା। ବିଦ୍ୟୁତ୍ ତାର ଓ ଖୁଣ୍ଟ ସବୁ ଭାଙ୍ଗି ଓ ଛିଣ୍ଡି ଯିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ସରବରାହ ଠିକ୍ କରିବାରେ ଲାଗିଛନ୍ତି। ଅଞ୍ଚଳର ଲାଠୋର ପଞ୍ଚାୟତ, କରୁଆଝର ପଞ୍ଚାୟତ, ଟଙ୍କାପାଣି ଓ ରେଙ୍ଗାଲି ପଞ୍ଚାୟତରେ ବେଶୀ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ସେହିପରି କରୁଆଝର ଗ୍ରାମ ପଞ୍ଚାୟତର ସାନ ଗୁର୍ଜିଭଟା ଗ୍ରାମରେ ଗୋଟିଏ ପରିବାର ଘର ଉପରେ ଗଛ ଭାଙ୍ଗି ପଡ଼ିଯିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାରବର୍ଗ। ଗ୍ରାମର ବୈଷ୍ଣବ ଧରୁଆ ନାମକ ବ୍ୟକ୍ତିଙ୍କ ଘରେ ଗଛ ପଡ଼ିଯିବାରୁ ଅଳ୍ପକେ ବର୍ତ୍ତିଥିଲେ ପରିବାର, କିନ୍ତୁ ଅଧିକ ଧନଜୀବନ ନଷ୍ଟ ହୋଇଛି। ଯେପରିକି ଟିଭି, କୁଲର, ବାସନ ସହିତ ପାଳିତ କରିଥିବା କୁକୁଡ଼ା ଅନେକ କ୍ଷତି ହୋଇଛି। ଏକାନ୍ତରେ ଚିନ୍ତାରେ ପଡ଼ିଯାଇଛନ୍ତି ବୈଷ୍ଣବ। ସେହିପରି ପ୍ରଶାସନ ଆଗରେ ଗୁହାରି କରିଛନ୍ତି ଯେ ତାଙ୍କୁ ସହଯୋଗର ହାତ ବଢ଼ାଇଲେ ତାଙ୍କ ପରିବାର ଲୋକେ ଭଲରେ ରହିପାରିବେ କିମ୍ବା ତାଙ୍କୁ ଘର ବନେଇବା ପାଇଁ କିଛି ସରକାରୀ ସହାୟତା ଦେଲେ ଆଉ ଥରେ ଘରକୁ ତିଆରି କରିପାରିବେ। ଖପ୍ରାଖୋଲରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।